କର୍ମାଟ ମନରେଗା କାମ ଦୁର୍ନୀତି ଅଭିଯୋଗ ଆଣିଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଂସାପାଲି ପଞ୍ଚାୟତ ଅଧୀନରେ ଥିବା କର୍ମାଟ ଗ୍ରାମରେ ଦେଖିବାକୁ ମିଳିଛି ମନରେଗା କାମରେ ଦୁର୍ନୀତି ଅଭିଯୋଗ ଆଣିଲେ କର୍ମାଟ ଗ୍ରାମବାସୀ। କର୍ମାଟ ଗ୍ରାମବାସୀଙ୍କ କହିବା ଅନୁସାରେ, ଗାଁ ସାଥୀ ଏବଂ ଜିଆର୍ଏସ୍ ସଲାସୁତୁରା ହୋଇ ଯେଉଁ ଲୋକମାନେ ମାଟି କାମ କରନ୍ତି ନାହିଁ, ସେହି ଲୋକମାନଙ୍କର ଜବ କାର୍ଡରେ ଡିମାଣ୍ଡ କରି ତାଙ୍କ ଆକାଉଣ୍ଟରେ ଟଙ୍କା ପକାଇ ତାଙ୍କ ସହ ମିଶି ଉଭୟ ଗାଁ ସାଥୀ ଓ ଜିଆର୍ଏସ୍ ନେଇଛନ୍ତି। ହେଲେ ଯେଉଁମାନେ ପ୍ରକୃତ ଗରିବ ଖଟିଖିଆ ଶ୍ରମିକ କାମ କରି ମାସ ମାସ ଧରି ଟଙ୍କା ପାଇପାରୁନାହିଁ। ଏହା ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ହେଲାଣି। କର୍ମାଟରେ ଏଭଳି ମନରେଗା କାର୍ଯ୍ୟରେ ମଧୁଚନ୍ଦ୍ରିକାରେ ଗରିବ ଖଟିଖିଆ ଶ୍ରମିକଙ୍କର ରକ୍ତ ଶୋଷଣ କରୁଥିବା ଅଭିଯୋଗ ଗଣମାଧ୍ୟମଠାରେ ମୁହଁ ଖୋଲିଥିବାରୁ ଗ୍ରାମର ୱାର୍ଡ ମେମ୍ବର ଶ୍ୟାମ ବିହାରୀ ମଧ୍ୟ ସ୍ୱୀକାର କରିଛନ୍ତି। ଆମ ଗାଁରେ ମନରେଗା କାମ ବହୁଥର ହେଲାଣି, ହେଲେ ଟଙ୍କା ଏଭଳି ହରିଲୁଟ୍ ହେଉଛି ବୋଲି ଜବକାର୍ଡଧାରୀ କହୁଛନ୍ତି। ପୁଣି ଅଭିଯୋଗ କରିଛନ୍ତି ଯେ ଏହି ବର୍ଷ ମଡେଲ ଟ୍ୟାଙ୍କ ଅନୁମୋଦନ ହେଉଛି, ହେଲେ ଏହା ଏକ ପ୍ରହସନ। ଲକ୍ଷ ଲକ୍ଷ ଟଙ୍କା ଏହି ଖଲିଆ ବନ୍ଧରେ ଖର୍ଚ୍ଚ ହେଲାଣି, ହେଲେ ଦୁର୍ଭାଗ୍ୟ କଥା ପାଣି ମୁନ୍ଦାଏ ନାହିଁ କି ଲୋକେ ଉପକୃତ ହୋଇପାରୁନାହାନ୍ତି। ଗ୍ରୀଷ୍ମ ଖରାରେ ପୋଖରୀ ଶୁଖିଯାଉଛି, ହେଲେ ଗାଈଗୋରୁ ହନ୍ତସନ୍ତ ହେଉଛନ୍ତି। ତା ସହିତ ଗୋଟିଏ ପଡ଼ାରେ ଦୁଇ ଦୁଇ ଜଣ ମହିଳା ଗାଁ ସାଥୀ ରହିଥିବା ଦ୍ୱାରା ମନମୁଖୀ ଭାବେ ହରିଲୁଟ୍ ହେଉଛି। ତେଣୁ ବ୍ଲକ ପ୍ରଶାସନ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ଗାଁ ସାଥୀ ପରିବର୍ତ୍ତନ କରିବା ପାଇଁ ଗଣମାଧ୍ୟମ ସମ୍ମୁଖରେ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ଜବକାର୍ଡଧାରୀଙ୍କ ପ୍ରତିକ୍ରିୟାକୁ ନେଇ ଜିଆର୍ଏସ୍ ପ୍ରମୋଦ ଖର୍ସେଲ ତାଙ୍କ ଅଭିଯୋଗରେ ଖଣ୍ଡନ କରିଥିବା ବେଳେ ପିଇଓ ଅଲେଖ ସାହୁ ତଦନ୍ତ କରିବା ପାଇଁ କହିଛନ୍ତି। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା, ଆପଣ କେମିତି କାମ କରିଛନ୍?
ଲୋରାକୋଟ।
ଆଚ୍ଛା, କାମ କରିକିରି ପଇସା ନାଇଁ ପାଇବା?
ନାଇଁ ପାଇବା ଆଜ୍ଞା।
କେତେ ମାସ ହେଲାନା?
2 ମାସ ହେଲାନି ଆଜ୍ଞା।
ଆଚ୍ଛା।
2 ମାସ ହେଲାନି ଆଜ୍ଞା। ମୋର ଅଧା ପାଇଲି ଆଜ୍ଞା, ଆରୁ ଅଧା ଏଇଟା 10 12 ଖନ୍ତିଟା ମୁଇଁ ନାଇଁ ପାଇବା ଆଜ୍ଞା।
କେତେ ମାସ ହେଲାନା 12 ଖନ୍ତିର?
2 ମାସ।
ଆଚ୍ଛା, ଯେନ୍ ଆଜ୍ଞା କହୁଛନ୍, କୃପା ଆଜ୍ଞା କହୁଛନ୍ ଯେ ଯେନ୍ମାନେ ଘରେ ବସିକରି ରହୁଛନ୍ ସେମାନଙ୍କର ବିଲ୍ ହଉଛି, ଆମରଟା ବିଲ୍ ନି ହେବା। ଏଟା
ବିଲ୍ ନାଇଁ ହେବା, ଏଇ କଥା ନାଇଁ ଆଜ୍ଞା।
ଆଚ୍ଛା, ଏଇ ବାବଦରେ କିଏ କିଏ ଦାୟୀ ରହୁଛନ୍?
ହଁ।
କିଏ କିଏ ଦାୟୀ ରହୁଛନ୍? ଗାଁ ସାଥୀ?
ଗାଁ ସାଥୀ ଓସ ଭଞ୍ଜା ସୁନା ତାର ହେଟାର ଗା।
ଆଚ୍ଛା।
ହଇ।
ଗାଁ ସାଥୀ।
ହଇ।
ଆଚ୍ଛା, ଏଠିରେ ଜିଆର୍ଏସ୍ କେନ୍ତା, ତାଙ୍କର ଭୂମିକା କାଣା ରହୁଛି?
ଜିଆର୍ଏସ୍ କେ ମୁଇଁ ନାଇଁ ଜାନେ ଆଜ୍ଞା।
ହୁଁ।
ହଇ।
ଆଚ୍ଛା, କାମ ଯେନ୍ ଚାଲୁ ହେସି, ଆପଣମାନଙ୍କର ପାଖେ କିଏ ଦେଖା ରକ୍ଷା କରସି?
ହଇ। ଓସ ଭଞ୍ଜା ଦେଖା ରେଖା କରସି।
ଗାଁ ସାଥୀ?
ହଇ। ଆର୍ ଅରୁଣୀ।
ତାଙ୍କର କନ୍ୟା? ଅରୁଣୀ।
ହଇ।
ଆଚ୍ଛା, ଗାଁ ଅଶୋକ ଆଜ୍ଞାର ତାଙ୍କର କନ୍ୟା ଅଛନ୍ କାଁ?
ଅଛନ୍ ଆଜ୍ଞା।
କାଁ ନା କି ଜାନସ?
ନା କଣ ମୁଇଁ ଜାନି। ହଁ ଆଜ୍ଞା, ମୋକା ପଇସା ମିଳିଲେ ହେଲା ଆଜ୍ଞା।
ଆଉ ବାକିଟା ଯେନ୍ଟା ଘରେ ଥାଇକରି ଯେନ୍ମାନେ ରହୁଛନ୍ ସେମାନଙ୍କର ତଦନ୍ତ ନେବାର୍ ଲାଗି ଆପଣମାନେ ଚାହୁଁଛନ୍?
କୃପା ହରିଜନ ଆଜ୍ଞା, କର୍ମାଟ।
ଆଚ୍ଛା, ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ମୁଇଁ କହିବାର୍ ଲାଗି ଚାହୁଁଛି ଆଜ୍ଞା, ଏତେ ଗରିବ ଦୁଃଖୀ ଆମେ କଷ୍ଟ କରି କାମ କରୁଛୁ, ଜବ୍ କାର୍ଡ଼ ସରକାର ଦେଇଛେ ତ ବାକି ମହାଜନ ମାନଙ୍କର ଜବ୍ କାର୍ଡ଼ ଚାଲୁ ହଉଛି ଆଜ୍ଞା। ଗରିବ ଲୋକଟା ତ ଆମେ ଯାହା କଷ୍ଟ କରୁଛୁ।
ଆଚ୍ଛା।
ଜବ୍ କାର୍ଡ଼ ଯିଏ କୁଲି ମଜୁରୀ କରୁଛେ ତାର ଚାଲୁ ହେବା କଥା ଇ ଏନ୍ଆର୍ଜିଏସ୍ର କାମର ତ ମହାଜନ ମାନଙ୍କରଟା କେନ୍ତା ଚାଲୁ ହଉଛି?
ଆପଣମାନେ କାମ କରିଛନ୍, ଆପଣଙ୍କର ଜବ୍ କାମ ନେଇ ଚାଲୁ ହେବା?
হয়, ପଇସା ଆମେ ନେଇ ପାଇପାରବା, ସେମାନେ ପଇସା ପାଉଛନ୍।
ଆଚ୍ଛା, କାମ କରି କେତେ ମାସ ହେଲାନ ଆଜ୍ଞା?
କାମ କରିବାର 2 ମାସ 2.5 ମାସ ବି ହେଇଯାଉଛି ଆଜ୍ଞା। ଅଧା ପାଉଛୁ, ଅଧା ନେଇ ପାଇବା।
ହୁଁ। ତ ଏ ବାବଦରେ କାଣା ଆପଣ ଅଭିଯୋଗ କରବା?
ଆମେ କହୁଛୁ ଆଜ୍ଞା, ଆମେ ଆମର ଅଭିଯୋଗ କାଁଟା, ଆମେ ପରିଶ୍ରମ କରୁଛୁ, ପରିଶ୍ରମ କଲା ଲୋକ ପଇସା ନେଇ ପାଇପାରୁଛୁ, ବାହାରିଆ ଲୋକ ପଇସା କାଁଟା ତାରଟା ଆଗେ ପଡ଼ୁଛେ ବୋଲି ଆମେ କହୁଛୁ।
ଆଚ୍ଛା, ଯେନ୍ମାନେ ଘରେ ରହୁଛନ୍?
ହଁ, ତାରଟା ଆଗେ ପଡ଼ୁଛି।
ଆଗେ ପଡ଼ୁଛେ?
ହଏ।
କିଏ ସେ ଭଳି ଲୋକ ଅଛନ୍ କହିପାରିବେ କି?
ଅଛନ୍ ଆଜ୍ଞା।
ନା ଟିକେ କହି ଦେଖନ୍।
ଇ ବର୍ଷ ଲାଗି ତ ସେମାନେ ନେଇ ଆସବାର୍ ତା, ନେଇ ହେଲେ ଆଗର ପଇସା ଆମର ସବ ପଡ଼ଲାଟା ମୁଇଁ ଡାଟା ରଖିଛି ଆଜ୍ଞା।
ଆଚ୍ଛା, ତ ଏଇ ବର୍ଷ ବି
ବି ଥିବା ଆଜ୍ଞା, ଏବେ ତ କାମ ଷ୍ଟାର୍ଟ ହେଇଛି।
ଆପଣ କେନ୍ ବନ୍ଦରେ କାମ କରିଛନ୍?
ମୁଇଁ ତ ଆଜ୍ଞା ପ୍ରତ୍ୟେକ ଜାଗାରେ କାମ କରିଛେ।
ଆଚ୍ଛା, ଯେନେ ଲୋହରା ବନ୍ଦ କି କାଣା ବୋଲୁଛନ୍?
ଲୋରା କୁଟା କାମ କରୁଛେ, ଯେନ୍ କର୍ମାଟ ଗାଁରେ ଏନ୍ଆର୍ଜିଏସ୍ କାମ ଚାଲୁ ହଉଛି, ଆମେ କୁଲି ସବ ଜାଗାରେ କାମ କରୁଛୁ।
ଆଚ୍ଛା।
କେନ୍ ଆମର କୁଲି ବନ୍ଦ ନାଇଁ ହେବାର।
କିନ୍ତୁ ଆପଣଙ୍କର ପଇସା ସଠିକ୍ ଯେନ୍ ନାଇଁ ପଡ଼ବା?
ପଇସା ମାନେ ବରାବର ନାଇଁ ପଡ଼ବାର। ନାଇଁ ପଡ଼ବାର।
କେନ୍ ଗାଁ?
କର୍ମାଟ।
ଆଚ୍ଛା, କହନ୍।
ଆପଣ କାଣା କହିବେ ଲାଗି?
ଆଜ୍ଞା, ଯେନ୍ ମାନେ କାମ କରୁଛୁ ସେମାନଙ୍କର ଆକାଉଣ୍ଟରେ ପଡ଼ୁ, ଯେନ୍ ମାନେ କାମ ନାଇଁ କରବାର୍ ସେ ଲୋକର ଆକାଉଣ୍ଟରେ ପଇସା ନାଇଁ ପଡ଼ୁ।
ଆଚ୍ଛା, ଯେନ୍ମାନେ କାମ ନି କରବା ସେମାନେ ଆକାଉଣ୍ଟରେ ପଇସା ପଡୁଛି?
ହଁ, ପଡୁଛି ଆଜ୍ଞା।
ଆଚ୍ଛା, ଏଠି ଦାୟୀ କିଏ ହେବା ଆଜ୍ଞା?
ଦେଇ ବୋଲେ ଗାଁ ସାଥୀ ତ ଅଛନ୍ ନା, ଆର୍ କେ ଦେଇ ହେବା?
ଯାର ଯାର ଆକାଉଣ୍ଟରେ ପଡ଼ୁଛି, ଗୋଟେ ଖଣ୍ଡେ ନା କହିପାରବ କି?
ସେ ଲେଖି କରିଦେଲେ ତ ଆଜ୍ଞା ସେ ଦେଇ।
ନା ପଚାର।
ଆଚ୍ଛା, ଯେନ୍ମାନେ କାମ ନି କରବା ସେମାନଙ୍କର ନାଁରେ ଯେନ୍ ପଇସା ପଡୁଛି, ନା ଟିକେ କହିପାରିବେ?
ହଁ। ହଇ। ହଇ। ନା ବୋଲେ ହେନ୍ତା ପୁରୁଣାଟା ତ ଆଜ୍ଞା ହେନ୍ତା ଅଛନ୍ ନେ।
ହଁ, କିନ୍ତୁ କହି ନି ପାରୁଛନ୍।
ହଇ, ସେଟା ସେ ନାଇଁ କହିପାରୁ, ସେଟା ସେ ଲିଷ୍ଟ ବାହାର ଲେଖା ଜଣା ପଡ଼ବ।
ଆଚ୍ଛା।
ଆମର ଭୁଲ ହେଲା, ଏଇ ଲୋକମାନେ ଆଗେ ଆଗେ ଫଡ଼ ଫଡ଼ ହେଲେ, ନହେଲେ ଯେଇ ଆଜ୍ଞା ବସିକରି ଆମେ ଲିଷ୍ଟ ବାହାର କରିଦେଲେ ଏବେ ଦେଖିଥି ତ। ହଁ।
ଆଜ୍ଞା, ଆପଣ ଯେନ୍ ଇ ରୋଡ଼ରେ ଆସୁଛନ୍ ଯେ ଲୋକମାନକେ ଦେଖିଲେ ଯେତ୍କି ଲେବର ଅଛନ୍, ଏମାନେ କହୁଛନ୍ ଯେ ଗାଁ ସାଥିଟା ଅଲଗା ଲୋକର ଖାତାରେ ପଇସା ପକେଇକରି ଖାଇ ଦଉଛେ ବୋଲିକରି କହୁଛନ୍। ଏଇଟା କେତେ ଦୂର ସତ୍ୟାସତ୍ୟ?
ଦେଖୁନ୍ ଆଜ୍ଞା, ଏଇଟା ଯେତ୍କି ଲୋକ ବି ଅଭିଯୋଗ କରୁଛନ୍, ସେମାନଙ୍କର ଅଭିଯୋଗକେ ନେଇକରି ଏକା ଏଇଟା ସବୁ କିଛି କରାହଉଛି, ବୁଝିଲେ କି?
ଆଜ୍ଞା।
ଯେନ୍ ମାନେ କହୁଛନ୍ ସେମାନେ ନିଜେ ଏକା ସ୍ୱୀକାର କରୁଛନ୍, ବୁଝିଲେ କି?
କେତେ ଜଣ ଖଣ୍ଡେ ଖାତାରେ ପଇସା ପଡ଼ିଥିବା ବୋଲିକରି ଆପଣ?
ହେରା ଆରୁ ମୋର୍ ଜାଣବାରେ ଆଜ୍ଞା 5-7 ଜଣ ଖଣ୍ଡେ ଯେନ୍ ମାନେ ନିଜେ କହୁଛନ୍, ସେମାନଙ୍କର ଥ୍ରୋରୁ ମୁଇଁ ଯାଇଛେ।
ଆଚ୍ଛା, ଯେନ୍ମାନେ ଘରେ ଥାଇକରି ନିଶିକରି ବିଲ୍ ପାଉଛନ୍।
ହଁ।
ଆଚ୍ଛା, ଇ ବନ୍ଦ ବିଷୟରେ ଆପଣ କାଣା କହିପାରୁଛନ୍ ଆଜ୍ଞା? ଏଇଟା ଗୋଟେ ମଡେଲ ଟ୍ୟାଙ୍କ ବୋଲିକରି ଯେନ୍ କହୁଛନ୍।
ନାଇଁ, ଦେଖୁନ୍, ଗଭର୍ଣ୍ଣମେଣ୍ଟ ଯେନ୍ଟା ବି କରୁଛେ ମଡ଼େଲ ଟ୍ୟାଙ୍କ ବୋଲିକରି, ଯେନ୍ କାମ ମାନେ ବି ହଉଛେ ଯେ ସେ ହିସାବେ ହେବା କଥା। ଯେନ୍ତାକେ ସେନ୍ତା ପଡ଼ିଛେ, ଫେର୍ ବି ମଡ଼େଲ ବୋଲୁଛନ୍, ଏଇଟା ତ ଉଚିତ କଥା ନାଇଁ ସେ।
ଲକ୍ଷ ଲକ୍ଷ ଖର୍ଚ୍ଚ ହେଇଯାଉଛି।
ଖର୍ଚ୍ଚ ହେଇଯାଉଛି ଗଭର୍ଣ୍ଣମେଣ୍ଟର।
ହଁ।
କୌଣସି ଲୋକର ଉପକାରରେ ନେଇ ଆସିବା।
ନେଇ ଆସିବା। ଏବେ ଆପଣ ଯେନ୍ଟାକି ପାଉଁଛି କାଣା କହୁଥିଲେ?
ହଁ, ମୁଇଁ ତ ପାଉଚର ଯେତେବେଲେ ବନାବାର ଚାଲିଲା, ଫିର୍ ବି ମୁଇଁ ସେମାନଙ୍କର ସାମ୍ନାରେ ଅଭିଯୋଗ କରିଛି, ବାବୁ ଦେଖ, ଯେ ହିସାବେ ବନାବ ସବକର ସୁବିଧା ହିସାବେ ବନାବ, ପାଉଚଟା ଏନ୍ତା ବନାବ ଯେ ସବକର ସୁବିଧା ହେଇପାରବାର ଅଛି, ସବେ ତାର ମାନେ କି ୟୁଜ୍ କରିପାରବ।
କିନ୍ତୁ ପାଉଁଛ ଜିନିଷ ନିମ୍ନମାନର କାମ କରିଛନ୍, ଲୋକେ ସେଠି ଉପକୃତ ହେଇ ପାରବା,
ନିମ୍ନମାନର କାମ। ହଁ, ଦୁଇ ଚାରି ଜଣ ପାଉଚରେ ବି ପଡ଼ିକରି ଗୋଡ଼ ଭାଙ୍ଗିଛି,
କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ହେଇଛି, ଗୋଡ଼ ଭାଙ୍ଗି ଯାଇଛି
ସରିଯାଇଛି। ହଁ, ଗୋଡ଼ ଭାଙ୍ଗିଯାଇଛି ଦୁଇ ଚାରି ଲୋକ
ଆଜ୍ଞା ଏଇ ପାଉଁଛରେ।
ଏଇ ପାଉଚରେ।
କିନ୍ତୁ ଆପଣଙ୍କର କଥାକେ ଜିଆରେ ଗାଁ ସାଥୀମାନେ ଶୁଣିଲେ ନାହିଁ।
ନାଇଁ, ଯେନ୍ ମାନେ କାମ କରୁଛନ୍ ସେମାନକେ ହିଁ ମୁଇଁ ଆସିକରି କହିସି, ଏନ୍ତା ଯୋଉଥି ବି ରାସ୍ତାରେ ଦେଖିବି କାମ କହିବି, ବାବୁ ଏଇ ହିସାବେ କର, ଏଇ ହିସାବେ ସୁବିଧା ହେବା।
ବହୁତ ଦୁଃଖଦ କଥା। ଆଚ୍ଛା, ଏଇ ଯାହା ଆପଣ କହୁଛନ୍, ଏଠିରେ ପ୍ରଶାସନ ପ୍ରକୃତ ଏଠି ତଦନ୍ତ ନେଇ କରବାର ଆଜ୍ଞା?
କାହିଁ ନାଇଁ, ଟୋଟାଲ ନାଇଁ।
ଉଚ୍ଚ କର୍ତ୍ତୃପକ୍ଷ ଏହାର ତଦନ୍ତ
ନାଇଁ, ତଦନ୍ତ ନାଇଁ, ଟୋଟାଲ ନାଇଁ।
ବର୍ତ୍ତମାନ ଏବେ ଚାହୁଁଛନ୍ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରି।
ହଁ, ସେ ତଦନ୍ତ କରି କରି ଏକା କାମଟା ହେବା କଥା।
ବହୁତ ଧନ୍ୟବାଦ।
କର୍ମାଟ 7 ନମ୍ବର ୱାର୍ଡ଼ ମେମ୍ବର ଶ୍ୟାମ କୁମାର ବିହାରୀ ଆଜ୍ଞା।
ଆଚ୍ଛା,
ଲେବର ମାନେ ବି ଅଭିଯୋଗ କରୁଛନ୍ ଆଜ୍ଞା।
ହଁ,
ସେଟା ତ କେତେ ଦୂର କଥା ଯେ ଗାଁ ସାଥୀ ଆଉ ୱାର୍ଡ଼ ମେମ୍ବର ତ ନେଇ ଜାନେ, ବାକି ଗାଁ ସାଥୀ ଜାନବା କଥା। ସେଟା କେତେ ଦୂର ସତ୍ କଥା ଯେ ଆଜ୍ଞା, ସେଟା ତ ତଦନ୍ତ କଲା ପରେ ଏକା ଜଣା।
ନାଇଁ, ଏବେ ଆପଣ ଗାଁ ଅଭିଯୋଗ କରିଛନ୍, ଲେବର ବାଲେ ଅଭିଯୋଗ କରିଛନ୍।
ମତେ ବି ବାରମ୍ବାର ତାର ମାନେ ଅଭିଯୋଗ କରିଛନ୍, ମୁଇଁ ବି ସେଥିର୍ଲାଗି କରିଛନ୍।
ଆଚ୍ଛା, ସେ ବିଷୟରେ ଆପଣ କାଣା ପଞ୍ଚାୟତରେ ପଦକ୍ଷେପ ନେଇଛନ୍?
ପଦକ୍ଷେପ ବୋଲେ ଆଜ୍ଞା, ଏନ୍ତା ଏନ୍ତା ତାର ମାନେ ଲେବର ବାଲେ ମାନେ ଅବଜେକ୍ସନ୍ କରୁଛନ୍, ପଇସା ବି ନି ପଡ଼ବା, ଲୋକର ଆକାଉଣ୍ଟ ଡାଲୁଛନ୍ ବୋଲିକରି ମୁଇଁ ବି ପଞ୍ଚାୟତରେ ପରାମର୍ଶ କରିଛେଁ ଆଜ୍ଞା।
ଆପଣ ଦେଇଛନ୍।
ତାପରେ ନାଇଁ ତ ହେନ୍ତା ତ ନି ହେବା ବୋଲିକରି ଜିଆର୍ଏସ୍ ଆଜ୍ଞା ବି କହୁଥିଲେ। ତ ସେ ଭିତରେ କେତେ ଦୂର ଜିଆର୍ଏସ୍ ଆମର ଖର୍ସେଲ ଆଜ୍ଞା, ଆମର ପ୍ରମୋଦ ଖର୍ସେଲ ଆଜ୍ଞା।
ଆଚ୍ଛା, ଜିଆର୍ଏସ୍ କିଏ ରହୁଛି ଆଜ୍ଞା? ପ୍ରମୋଦ ଖଡ଼ସେଲ ରହୁଛନ୍। ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖିବାକୁ ପାଉଛୁ, ଦୁଇଟା ବଳ ଅଛି ଗାଁ ସାଥୀ, ଗୋଟେ ପଡ଼ାରେ ଦୁଇଟା ରହୁଛି, ସେ ପଡ଼ାରେ ରହୁଛନ୍ କି ନାଇଁ ନା?
ଦୁଇଟା ନାଇଁ ରହିବାର ଆଜ୍ଞା, ନାଇଁ
କିନ୍ତୁ ଗୋଟେ ଜିନିଷଟା ଏଠି ଅଛି ଯେ ଗାଁ ସାଥୀ ପୁରୁଷ ପିଲା ଗୋଟେ, ଲେଡ଼ିସ୍ ପିଲା ଗୋଟେ ହେବାର କଥା, କିନ୍ତୁ ଲେଡ଼ିସ୍ ଲେଡ଼ିସ୍ ହେଇଯାଇଛି।
ଆଜ୍ଞା। ଆଜ୍ଞା।
ତ ଏ ବିଷୟରେ କାଣା ଆପଣ କହିପାରୁଛନ୍?
ଏଇଟା ଦେଖୁନ୍ ଆଜ୍ଞା, ଏଇଟା ତ ଆଗରୁ ଏଇଟା ତାଙ୍କେ ଗାଁ ସାଥୀ ଆମେ ନେଇ ଜାଣିଲା ଆଗରୁ ଗୋଟେ ସମାଧାନ କରି କରି ଗାଁ ସାଥୀ କରିଛନ୍ ନା। ତ ସେ ଭିତରେ ଯେଉଁ ସବୁ ଲେବର ଚାହିଁବେ ବୋଲେ ହେଇପାରବା ଆଜ୍ଞା, ଚେଞ୍ଜ।
ଆଚ୍ଛା, ଲେବର ବାଲେ ଆପଣ କାଣା ଚାହୁଁଛନ୍ ଆଜ୍ଞା?
ଆମେ ଚେଞ୍ଜ ଦୁଇଟାକେ ଦୁଇଟା ଯାକ ଚେଞ୍ଜ ହେବା କଥା।
ହଁ, ତାଙ୍କର ଅଭିଯୋଗ ରହୁଛି।
ହଏ, ହଁ, ଆମେ ଯେନ୍ଟା ଡିମାଣ୍ଡ କରିଛୁ ଆଜ୍ଞା, ଗାଁ ସାଥୀ ଚେଞ୍ଜ ହେବାର ଦରକାର ଆମକୁ।
ହଁ, ଧନ୍ୟବାଦ।
ମୋ ନାଁ ପ୍ରମୋଦ କୁମାର ଖର୍ସେ, ADO Rengsapali.
ଆଜି ଆମେ କର୍ମାଟ ଖଡ଼ିଆବନ୍ଧ ଏବଂ ଲୁହୁରାବନ୍ଧ ସେ ଲେବର ବାଲେ ଅଭିଯୋଗ କରୁଛନ୍ ଯେ ଆମେ ଯେ କାମ କରୁଛୁ, ପ୍ରକୃତିରେ ଆମେ ମାଟି ବହୁଛୁ, ଆମର ବିଲ୍ 2 ମାସ ହେଲା ମିଲବାର୍ ନାଇଁ, କିନ୍ତୁ ଯେନ୍ମାନେ ଘରେ ଥାଇକରି ରହିଛନ୍, ମାଟି ବହିବାର୍ ନାଇଁ, କିଛି ନି, ସେମାନକେ ଜିଆର୍ଏସ୍ ଆଉ ଗାଁ ସାଥୀ ସେମାନଙ୍କ ପଇସା ପକେଇକରି ଆତ୍ମସାତ କରିଛନ୍ ବୋଲୁଛନ୍। କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ ଆଜ୍ଞା, ପଇସାଟା ମାର୍ଚ୍ଚ ମାସର ପଇସାଟା ପେଣ୍ଡିଂ ଅଛି, ବୁଝିଲେ କି?
ଆଜ୍ଞା।
ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦୁଇଟା ମିଶିକରି ଦଉଛନ୍, ତ ସେଥିର୍ଲାଗି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଇସା ପଡ଼ିଯାଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଲୋକର ପଇସା ବାକି ଅଛି।
ଆଜ୍ଞା।
ତାପରେ ଯେନ୍ଟା ନେଇ କାମ କରବା ଲୋକ ବୋଲୁଛନ୍, ଆମେ 90% ଯେନ୍ମାନେ ନେଇ କାମ କରିଥି ସବୁ କାର୍ଡ଼ କାଟି ସାରିଲୁ ନା।
ବୁଝିଲେ କି? ତାପରେ ସେ ଗାଁର ଯେତିକି ଲେବର ଅଛନ୍, ଟୋଟାଲ 99% ଲେବର ଅଛନ୍। ସବୁ ଲୋକ କାମ କରୁଛନ୍। ଆର୍ ସବୁ ତ ଯେ ବି କାମ କରବା, ସେମ୍ ଟାଇମ୍ରେ ସବକର ମଷ୍ଟର ବାହାରସି। ବୁଝିପାରିଲେ କି? ତ ଯେତିକି ବେଲେ ଆମ ଏପ୍ରିଲ ପୂର୍ବରୁ କିଛି ଲୋକ 100 ଦିନ ତ କାମ ତରକେ ଯେନ୍ ମନେ କରିଥିଲେ, ତାଙ୍କରଟା ପେମେଣ୍ଟଟା ଡିଲେ ହେଉଥିଲା। ତ ସେ ପେମେଣ୍ଟଟା ଏବେ ବୋଧେ ବି ବୋଧେ ଥିବା, ପେଣ୍ଡିଂ ଥିବା, ହେଟା କହି ନାଇଁ ହୁଏ। ତାପରେ ଯାହାର ବି ଅଭିଯୋଗ ଆସୁଛେ, ଆମେ ସାଙ୍ଗେ ସାଙ୍ଗେ ତ ଆଜ୍ଞା ଜିପିରେ ସର୍ଟ ଆଉଟ୍ କରୁଛୁ ତାର ପଇସା। ଆର୍ ଗୋଟେ କାଣା ହଉଛେ, କିଛି ଲୋକର ପଇସା ABPS ମାଧ୍ୟମରେ, ମନେକର ଷ୍ଟେଟ୍ ବ୍ୟାଙ୍କ ଆମକେ ଦେଇଛନ୍ ବେଲେ, ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ ଆମକେ ବେଲେ, ତାଙ୍କରଟା ଆର୍ ଅଲଗା ଆକାଉଣ୍ଟ ଯଦି ଖୋଲିଛନ୍, ସେନେ ବି ପଲେଇ ଯାଉଛେ। ହେନ୍ତା ଲୋକ, କିଛି ଲୋକର ହେନ୍ତା ବି ପ୍ରୋବ୍ଲେମ୍ ବାହାରୁଛେ। ତ ସେ ଜାଗାରେ ହେନ୍ତା କହୁଥିବେ।
ଆଚ୍ଛା, ସେମାନଙ୍କର ନାଁରେ GRS ଆଉ ଗାଁ ସାଥୀ ଡିମାଣ୍ଡରେ MR କପିରେ ଦେଇଛନ୍।
ପଇସା ପକେଇ କରି ଖାଉଛନ୍।
ପଇସା ପକେଇ କରି ଖାଉଛନ୍ ବୋଲୁଛନ୍, କେତେ ଦିନ?
ନାଇଁ ଆଜ୍ଞା, ହେଟା ଯୁକ୍ତିଯୁକ୍ତ ନାଇଁ ସେ। ଯେହେତୁ BFT measurement କରୁଛନ୍, BFT ଯାହା ମେଜରମେଣ୍ଟ କରିକରି ଆମକେ ଦେଲେ, ସେଟାକେ ମେଟ୍ NMMS କରୁଛନ୍।
ଆଜ୍ଞା ଆଜ୍ଞା
ବୁଝିଲେ କି ନାଇଁ? ତ ମେଟ୍ ଯାହା NMMS କରିକରି ଆମର ଲୋକ ଅନଲାଇନ୍ ଥ୍ରୁରେ ଯାହା ଆସୁଛେ, ତାକେ ଆମେ ୱେଜ୍ ଲିଷ୍ଟ ଜେନେରେଟ୍ କରୁଛୁ।
ଆଚ୍ଛା, ଆପଣଙ୍କର ଯେନ୍ ଖଲିଆବନ୍ଧ ଏବେ ଯେନ୍ଟାକି ମଡେଲ ଟ୍ୟାଙ୍କ।
ମଡେଲ ଟ୍ୟାଙ୍କ, ହଁ।
ମଡେଲ ଟ୍ୟାଙ୍କ ବୋଲୁଛନ୍।
ହଁ।
ଆଉ ମଡେଲ ଟ୍ୟାଙ୍କର ଆପଣଙ୍କର ୱାର୍କ କୋଡ୍ ନମ୍ବର କେତେ ଅଛି?
ଏବେ ଯେନ୍ଟା ନୂଆଟା ଚାଲିଛି?
ହଁ, ଏବେ ନୂଆଟା ଚାଲିଛି।
ହଁ, ଦେଖବାକେ ପଡ଼ବା ଆଜ୍ଞା ନୂଆଟା।
ଏ ଯେନ୍ଟା ଗୋଟେ ଯେନ୍ଟା ଗୋଟେ ସୂଚନା ଫଳକ ଅଛି, ସେଟା 2022-23ର।
ଏ ସାଇଡ୍, ଆମ ସାଇଡ୍। ହଁ, 22-23ର ସେଟା ସରିଛେ।
ଯେନ୍ଟା ସୂଚନା ଫଳକ ଅଛି, ଏ ପର୍ଯ୍ୟନ୍ତ କୌଣସି ଲେଖା ନାହିଁ।
ନାଇଁ, ସେଟା ତ ଆରମ୍ଭ ନାଇଁ ହେବାର ଆଜ୍ଞା, ସେଟା ପୁରୁଣା ଫାଇଲର କାମ ଚାଲିଥିଲା। ଏବେ ନୂଆ କାମ ଏବେ ଆରମ୍ଭ କରିବୁ। ଯେନ୍ ଗୋଟେ ଢିପ୍ ଥିଲା, ସେ ଢିପ୍ କାଟିଦେଲା ପରେ ସେ ଫାଇଲଟା ଏବେ କମ୍ପ୍ଲିଟ୍ ହେଲା ପରେ ନୂଆ ଫାଇଲଟା ଆରମ୍ଭ।
ଆଚ୍ଛା, ଆଉ ଗୋଟେ କଥା, ଯେନ୍ଟା ମଡେଲ ଟ୍ୟାଙ୍କ ବୋଲି ଯେନ୍ ଅଭିଯୋଗ ଯେନ୍ କରିଛନ୍, କିନ୍ତୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ନା, କିନ୍ତୁ ମଡେଲ ଟ୍ୟାଙ୍କର ତାର ରୂପରେଖ ଆସିନି।
ରୂପରେଖ ଯେହେତୁ ଆଜ୍ଞା ଆମେ ବଡ଼ ଟ୍ୟାଙ୍କ ଗୋଟେ ନେଇଯାଇଛୁ, ଆପଣ ତ ଜାଣିଛନ୍ ମେଟେରିଆଲ ରେଟ୍ଟା କାଣା ରହିଛେ। ଆମେ ସେନେ 20 ଲକ୍ଷର କାମ କରିଛୁ, ଇଆଡ଼େ 120 ମିଟର, ଇଆଡ଼େ 120 ମିଟର ଗାର୍ଡ଼ୱାଲଟା କରିଛୁ। ବୁଝିଲେ କି? ତାପରେ ଏବେ ଦୁଇଟା ଫାଇଲ୍ ଫେଜ୍ 1, ଫେଜ୍ 2 କରାହେଇଛେ। ସେ ଭିତରୁ ତାଙ୍କର 2,71,000, 2,71,000 ଦୁଇଟା ଫାଇଲ୍ର। କିଛି ଲୋକ ବୋଇଲେ ଯେ ଏଇ ଖାଲେ ଗୋଟେ 150 ବାଇ 150ର 3-4 ଫୁଟ ଗାଢ଼ା କରିଦେଲେ ଭଲ ପାଣି ରହିବା ବୋଇଲେ ଖାଲେ କରାହଉଛି। ଆଉ କିଛି ଲୋକ ବୋଲଛନ୍ ସେଟାକେ ଡିଗ୍ରାରେ କରାଯିବ।
ନା, ଏଇ ବିଷୟରେ ତ ଜେଇ ସହିତ ଆମେ ପରାମର୍ଶ ନେଇଥିଲୁ, ମୁଇଁ ଫୋନ୍ କରିଥିଲି। ତ ସେ ଜେଇ ବୋଇଲେ ସେ ଗାଁର ଲୋକ ଯୋଉଟା ଚାହୁଁଛନ୍ତି ସେଟା କାମ କରିବେ।
ସେମାନେ ଯଦି ତାଙ୍କର ଗାଁ ଲୋକ କିଛି ଲୋକ
ଡିଗ୍ରା ପଟେ ଆଉ ସେ ରୋଡ ପଟେ କାମ କରିବେ। ଆଉ ସେଟା ସରିଲା ପରେ ଆପଣଙ୍କର ଏଇଟା 60-40 ନା କେତେ ଅଛି?
ହଁ, 60-40ରେ କରାହଉଛି।
60-40। ତ ମାଟି କାମ ସରିଲା ପରେ ଆମେ ଗାର୍ଡୱେଲ୍ କାମ
ହଁ, ଗାର୍ଡୱାଲ କର୍ମୁ।
ତ ତାହେଲେ ଯେନ୍ଟା କହୁଛନ୍ ଆପଣମାନେ କୌଣସି ଅନ୍ୟ ଲୋକର ନାଁରେ
ନାଇଁ ଆଜ୍ଞା, ଯଦି ମେଟ୍ ମାନେ ଯଦି ଫାଦଲାମି କରୁଥିବେ, ତାଙ୍କଠାରେ ଆକ୍ସନ୍ ନେବୁ।
ଠିକ୍ ଅଛି। ଆପଣଙ୍କର ମେମ୍ବର ସାହେବ ବି କହିଛନ୍ତି କି ଆଉ ଅନ୍ୟାନ୍ୟ ଲୋକ ବି କହିଛନ୍ତି, ଏଟା ନିରାଟ ସତ କଥା।
ସେମାନେ ପ୍ରୁଭ୍ କରନ୍।
ହଁ। ତ ଆପଣ ଆମକେ MR ଟିକେ ଦେଲେ ବେଲେ ନିଶ୍ଚିତ ରୂପେ ନିଶ୍ଚିତ ଆମେ ଜାଣିପାରୁ।
ଆଜିକାଲି ଅନଲାଇନରେ ସବୁ ମିଳୁଛି ସାର୍, MR କେନ୍ତା ଦେଇହେବ?
ଦେଇ ପାରନ୍ ତ ୱାର୍କ କୋଡ୍ ନମ୍ବର ଦିଅ ଆମକୁ।
ୱାର୍କ କୋଡ୍ ନେଇଯିବେ।
ଠିକ୍ ଅଛି, ଧନ୍ୟବାଦ।
ୱାର୍କ କୋଡ୍ ଦେଇପାରିବେ।
କାର୍ଯ୍ୟନିର୍ବାହୀ ଅଧିକାରୀ, ରେଂସାପାଲି ଗ୍ରାମ ପଞ୍ଚାୟତ।
ଆଜ୍ଞା, କର୍ମାଟରେ ଗୋଟେ ଯେନ୍ କାମଟା ହେଇଛେ, ସେଟା ହେଲା ମଡେଲ ଟ୍ୟାଙ୍କ ବୋଲିକରି କହୁଛନ୍। ତ ମଡେଲ ଟ୍ୟାଙ୍କରେ ଲେବର ମାନଙ୍କର କମ୍ପ୍ଲେନ୍ ଅଛି ଯେ ଗାଁ ସାଥୀ ଆରୁ GRS ଅଲଗା ଲୋକର ଖାତାରେ ପଇସା ପକେଇ କରି ଖାଇ ଦଉଛନ୍ ବୋଲିକରି କହୁଛନ୍। ଏଇଟା କେତେ ଦୂର ସତ୍ୟ?
ତେବେ ଆପଣମାନେ କହିଲେ ମୁଇଁ ଶୁଣିଲି, ଇନକ୍ୱାରି କରମୁ। ଯଦି ହେଇଛି ବେଲେ ଇନକ୍ୱାରି କଲା ପରେ ଜଣା।
ପବ୍ଲିକ ସେ କଥା କହୁଛନ୍ତି। ପବ୍ଲିକ କହିବାର କଥା ହେଲା, ସେମାନେ ଅଲଗା ଲୋକର ନାଁରେ ପଇସା ପକଉଛନ୍, ଯିଏ ପ୍ରକୃତରେ କାମ କରୁଛେ ତାର ନାଁରେ ପଇସା ନେଇ ପଡ଼ବାର ବୋଲିକି ସେମାନେ କମ୍ପ୍ଲେନ୍।
ଇନକ୍ୱାରି କର୍ମା, ଇନକ୍ୱାରି।